ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ 7ଟି ମନ୍ତ୍ରାଳୟ ଆଜି ଦେଇଛନ୍ତି। ତାଙ୍କର ସ୍ୱପ୍ନ ପୂର୍ବୋଦୟ କିପରି ଭାବରେ ଓଡ଼ିଶା ଆଉ entire East India, eastern part of India କେମିତି ଡେଭଲପ୍ ହଉ, ଆଉ ଡେଭଲପମେଣ୍ଟର ଧାରଣାଟା କ'ଣ, ଅନ୍ତ୍ୟୋଦୟର ଧାରଣା, ଗରିବ, ବଞ୍ଚିତ, କିଷାନ, ଆଦିବାସୀ ସମସ୍ତେ କିପରି ଭାବରେ ଆଜିର ଯାହା ସୁବିଧା ଅଛି, ରେଳ ସୁବିଧା ହଉ, ଇଣ୍ଟରନେଟ୍ ସୁବିଧା ହଉ, କମ୍ୟୁନିକେସନ ସୁବିଧା ହଉ, ଭଲ ଶିକ୍ଷା ହଉ, ଘର ଘର ଜଲ, ପ୍ରତ୍ୟେକ ଘରରେ ଯେମିତି ପିଇବା ପାଣି ଭଲ କରି ଆସୁ, ସେସବୁ ବିଚାର ନେଇକି, ସେସବୁ ଚିନ୍ତା ନେଇକି, ସେସବୁ ପରିକଳ୍ପନା ଗୋଟେ ନେଇକି ଏଇ ନୂଆ ମନ୍ତ୍ରିମଣ୍ଡଳ ରିସଫଲ କରିଛନ୍ତି। ସେଥିରେ ଆମକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଦାୟିତ୍ୱ ମୋର ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି, ଯିଏକି କେନ୍ଦ୍ରରେ ଆଜି ଅତି ମହତ୍ୱପୂର୍ଣ୍ଣ ଏଜୁକେସନ ଆଉ ସ୍କିଲ୍ସ ମିନିଷ୍ଟ୍ରିର ଦାୟିତ୍ୱ ନେଇଛନ୍ତି, ତାଙ୍କର ଗାଇଡାନ୍ସ ଆଉ ଓଡ଼ିଶାର ଯାହା କିଛି କାମ ହେବ, ଯାହା କିଛି ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଂକଳ୍ପ ନେଇକି ଏଠି ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କର, ଆପଣମାନଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ।
ସାର୍, ସାକ୍ଷୀଗୋପାଳ ବ୍ୟବସାୟୀ ସଂଘ ଗୋଟେ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଠି ରେଳ ଓଭରବ୍ରିଜ ସ୍ଥାନାନ୍ତରିତ କରିବା ପାଇଁ। ସାର୍, ୟା ଉପରେ କ'ଣ କାର୍ଯ୍ୟ ରହିବ?
ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ।
ଆଜ୍ଞା, ପୁରୀ ସହ କୋଣାର୍କକୁ କେବେ ରେଳପଥ ସଂଯୋଗ ହେବ?
ଏଇଟା ମଧ୍ୟ ଗୋଟେ DPR ତିଆରି ହେଉଛି। DPR କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା। ସମ୍ବିତ ଭାଇ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ଏଥିରେ ସହଯୋଗ ଦେବେ।
चलो, धन्यवाद, ଆପଣ ମାନେ ବହୁତ ସହଯୋଗ କଲେ। आ जाओ, हिंदी में आ जाओ। ये नई मंत्रिमंडल की जो पुनर्रचना हुई, उसके उपरांत सरकार की जो।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ନିଜର ପ୍ରତିକ୍ରିୟା ଦେଉଥିଲେ ଆଉ ମହାପ୍ରଭୁଙ୍କ ଦର୍ଶନ କରି ସେ ଓଡ଼ିଶାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିଭଳି ଭାବରେ ଆତ୍ମନିର୍ଭର ଶିକ୍ଷା ହେଉ, ମୌଳିକ ଶିକ୍ଷା ହେଉ, ପିଲାଙ୍କ ସହ ସେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ନାଗରିକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଆଉ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି କିଭଳି ଭାବରେ ଓଡ଼ିଆ ଭାଷା ହେଉ, ଓଡ଼ିଆ ସଂସ୍କୃତିକୁ ଆଗେଇ ନେବୁ ଆଉ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା,